Hello everyone, welcome back to my YouTube channel Exam Adda 2.0. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଏକ୍ଜାମ୍ରେ ଆସିଥିବା କୋଶ୍ଚିନ୍ ଆନାଲିସିସ୍ କରିବା। OSSC LTR 2025 prelims ଏକ୍ଜାମ୍ରେ ଆସିଥିବା କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପାଇଁ ଇମ୍ପୋର୍ଟାନ୍ସ ରହିବ। ଆଉ ଆପଣମାନେ ଦେଖିନେବେ, ଆମେ ଡିସ୍କସନ୍ କରିଥିଲେ ଯେଉଁ କୋଶ୍ଚିନ୍, ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଛି। ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଛି ଆମର ଟୋଟାଲ୍ ଆମର କରେଣ୍ଟ ଆଫେୟାର୍ସ 10 ମାର୍କ, କମ୍ପ୍ୟୁଟର 20 ମାର୍କ ଆଣ୍ଡ GS 30 mark, 60 ମାର୍କର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆଉ ଆପଣଙ୍କର କେତେଟା ଠିକ୍ ଅଛି, ଆପଣମାନେ ଦେଖିନେବେ। ମୁଁ ଆପଣଙ୍କୁ ସଠିକ୍ ଉତ୍ତର ପ୍ରୋଭାଇଡ଼ କରୁଛି। ତ ପ୍ରଥମ କୋଶ୍ଚିନ୍ ରହିଛି, what is the full form of CPU? Computer question ଦେଖିବା। CPUର ଫୁଲ୍ ଫର୍ମ କ'ଣ ପଚାରିଛି। ତ CPUର ଫୁଲ୍ ଫର୍ମ ହେଉଛି Central Processing Unit. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following unit is responsible for converting the data received from the user into a computer understandable format? ସେ କହୁଛି ଯେ ଡାଟାକୁ ରିସିଭ୍ କରୁଛି ୟୁଜର ଠାରୁ କାହା ଦ୍ୱାରା? ଆମେ ଇନପୁଟ୍ ୟୁନିଟ୍ ଦ୍ୱାରା। ଇନପୁଟ୍ ୟୁନିଟ୍ ଆମର ହେଇଗଲା କିବୋର୍ଡ଼ ଦ୍ୱାରା ଆମେ ଡାଟା କିଛି ଇନପୁଟ୍ କରୁଛନ୍ତି, ଯାହାଦ୍ୱାରା କମ୍ପ୍ୟୁଟର ରିସିଭ୍ କରିକି ସେ କମ୍ପ୍ୟୁଟର ଅଣ୍ଡରଷ୍ଟାଣ୍ଡେବଲ୍ ଫର୍ମାଟ୍ରେ ଆମକୁ କନଭର୍ଟ କରୁଛି। ତ ଇନପୁଟ୍ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what does USB stands for? USBର full form ପଚାରିଛି, କ'ଣ ହେବ? USBର ଫୁଲ୍ ଫର୍ମ ହେଉଛି Universal Serial Bus. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a computer dash is a malicious code which self replicates by copying itself to other programs. ତ ଏଠି ସେ କହୁଛି କମ୍ପ୍ୟୁଟର କେଉଁ ମାଲିସିୟସ୍ କୋଡ଼୍ଟା self replicate by copying itself to other program? ତ କରେକ୍ଟ ଆନ୍ସର୍ ହେଉଛି ଭାଇରସ୍। ଅପସନ୍ ନମ୍ବର ବି ହେଉଛି correct answer, virus. Shortcut key for subscript is? ସେ କହୁଛି ସବସ୍କ୍ରିପ୍ଟ ପାଇଁ କ'ଣ ସର୍ଟକଟ୍ କି ଅଛି? ସବସ୍କ୍ରିପ୍ଟ ପାଇଁ ସର୍ଟକଟ୍ କି ହେଉଛି control plus equal sign. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, any system that used the HTTP protocol is called? ସେ କହୁଛି any system that uses the HTTP protocol is called. HTTP protocol ଯେକୌଣସି ସିଷ୍ଟମରେ ୟୁଜ୍ ହେଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ web server. Option number B ହେବ correct answer, web server. Next question ରହିଛି, which of the following is known as permanent memory? Permanent memory କାହାକୁ କୁହାଯାଏ? ଯିଏ ହେଉଛି ନନ୍ ଭୋଲାଟାଇଲ୍ ମେମୋରି, ତାକୁ ପରମାନେଣ୍ଟ କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ରୋମ୍। ରାମ୍ଟା ହେଉଛି ଭୋଲାଟାଇଲ୍ ଏବଂ ଟେମ୍ପରାରୀ ମେମୋରି, କିନ୍ତୁ ରୋମ୍ ହେଉଛି non volatile and permanent memory. ତ ରୋମ୍ ହେଉଛି ଆମର permanent memory. Option number B ହେଇଯିବ ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହିଛି, a place that an user can create to store file is? ସେ କହୁଛି ଗୋଟେ ପ୍ଲେସ୍ ଯେଉଁଟାକି ୟୁଜର୍ କ୍ରିଏଟ୍ କରୁଛି ତାର ଫାଇଲ୍କୁ ଷ୍ଟୋର୍ କରିବା ପାଇଁ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଫୋଲ୍ଡର ବୋଲି କୁହାଯାଏ, ଫୋଲ୍ଡର। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the hardware in which data may be stored for a computer system is called? ସେ କହୁଛି ହାର୍ଡ଼ୱେର୍ ଯେଉଁଥିରେ ଡାଟା ଆମର ଷ୍ଟୋର୍ କରାଯାଉଛି କମ୍ପ୍ୟୁଟର ସିଷ୍ଟମର, ତାକୁ କ'ଣ କୁହାଯାଏ? କମ୍ପ୍ୟୁଟର ସିଷ୍ଟମ ଡାଟା ଷ୍ଟୋର୍ ହେଉଛି କେଉଁଠି, ତାକୁ କ'ଣ କୁହାଯାଏ? ମେମୋରି କୁହାଯାଏ, ମେମୋରି। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the ALU performs dash operation. ସେ କହୁଛି ALU ପରଫର୍ମସ୍ କରୁଛି କେଉଁ ଅପରେସନ୍ରେ? ALUର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଆମର କ'ଣ ହେବ? ଲଜିକ୍ ଅପରେସନ୍ରେ ପରଫର୍ମ କରୁଛି। ଅପସନ୍ ନମ୍ବର ସି ହେବ correct answer, logic. Next question ରହିଛି, the smallest unit of storage is? ଷ୍ଟୋରେଜ୍ର ବା ଡାଟାର ସ୍ମଲେଷ୍ଟ ୟୁନିଟ୍ କ'ଣ? ଡାଟା ବା ଷ୍ଟୋରେଜ୍ର ସ୍ମଲେଷ୍ଟ ୟୁନିଟ୍ ହେଉଛି ବିଟ୍। ଅପସନ୍ ନମ୍ବର ବି ହେବ correct answer, bit. Next question ରହିଛି, CD ROM drive is used. CD ROM drive use ହେଉଛି କେଉଁଥିରେ? ସିଡ଼ିର ଫୁଲ୍ ଫର୍ମ ଜାଣିଲେ ଆରାମସେ ଆନ୍ସର୍ ଦେଇପାରିବେ। ସିଡ଼ିର ଫୁଲ୍ ଫର୍ମ ହେଉଛି କମ୍ପାକ୍ଟ ଡିସ୍କ। ତ ଆମର ଅପସନ୍ ନମ୍ବର ସି ହେଇଯିବ, to play compact disc. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା, to protect yourself from computer hackers you should turn on. ସେ କହୁଛି ଯେ ତୁମର କମ୍ପ୍ୟୁଟରକୁ ହ୍ୟାକର୍ସ ମାନଙ୍କ ଠାରୁ ସୁରକ୍ଷିତ ରଖିବାକୁ ଚାହୁଁଛ, ତାହେଲେ ତୁମେ କ'ଣ ଟର୍ନ ଅନ୍ କରିବ? କ'ଣ ନା ଫାୟାରୱାଲ୍। ଫାୟାରୱାଲ୍ ହିଁ କମ୍ପ୍ୟୁଟରକୁ ହ୍ୟାକର୍ସ ମାନଙ୍କ ଠାରୁ ସୁରକ୍ଷିତ ରଖୁଛି। ତ ଅପସନ୍ ନମ୍ବର ସି ହେଉଛି correct answer, firewall. Next question ରହିଛି, which of the following controls the manner of interaction between the user and operating system? ସେ କହୁଛି ୟୁଜର୍ ଏବଂ ଅପରେଟିଂ ସିଷ୍ଟମ୍ ଭିତରେ ଯେ ଇଣ୍ଟ୍ରାକ୍ସନ୍ ହେଉଛି, ଇଣ୍ଟ୍ରାକ୍ସନ୍ ତାକୁ କ'ଣ କିଏ କଣ୍ଟ୍ରୋଲ କରୁଛି? ୟୁଜର୍ ଆଣ୍ଡ ଅପରେଟିଂ ସିଷ୍ଟମ୍ ଭିତରେ ଯେ ଇଣ୍ଟ୍ରାକ୍ସନ୍ ହେଉଛି, ସେଟା କଣ୍ଟ୍ରୋଲ କରୁଛି କିଏ ନା user interface. User interface, option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which file format is a method of encoding picture on a computer? ସେ କହୁଛି କମ୍ପ୍ୟୁଟରରେ ଗୋଟେ ପିକ୍ଚରର ଏନକୋଡ଼ିଂ ମେଥଡ଼କୁ କ'ଣ କୁହାଯାଏ? ସେଟା କ'ଣ କୁହାଯାଏ ନା ଜେପିଇଜି କୁହାଯାଏ। ଜେପିଇଜି କହିପାରିବା, ପିଏନ୍ଜି କହିପାରିବା। ତ ଅପସନ୍ ନମ୍ବର ବି ହେବ correct answer, JPEG. Next question ରହିଛି, Zip is a dash file. Zip ଗୋଟେ କେଉଁ ପ୍ରକାର ଫାଇଲ୍ ବୋଲି ପଚାରିଛି। Zip is a compressed file, compressed file. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, to restart the computer, which of the following combination of key is used? ସେ କହୁଛି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବାକୁ ଚାହୁଁଛ, ତାହେଲେ କେଉଁ ସର୍ଟକଟ୍ କି ମାରିବେ? ଆମେ ମାରିବା କ'ଣ ନା Control plus Alt plus DEL. Option number D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ରହିଛି, malware is used to. Malware କ'ଣ ପାଇଁ ୟୁଜ୍ ହେଉଛି? Disrupt computer operation, gathering sensitive information, gain access to private computer system, all. କ'ଣ ହେବ? ମାଲୱେର୍ ଆମର ୟୁଜ୍ କଲେ ଆମେ କମ୍ପ୍ୟୁଟର ଅପରେସନ୍କୁ ବିଗାଡ଼ି ପାରିବା, ଡିସରପ୍ଟ କରିପାରିବା, ସେନ୍ସିଟିଭ୍ ଇନଫର୍ମେସନ୍କୁ ଆମେ ଗ୍ୟାଦରିଂ କରିପାରିବା, ଷ୍ଟିଲ୍ କରିପାରିବା, ଚୋରି କରିପାରିବା। ତା ସହିତ ଆମେ ପ୍ରାଇଭେଟ୍ କମ୍ପ୍ୟୁଟର ସିଷ୍ଟମ୍ ମଧ୍ୟ ଆକ୍ସେସ୍ କରିପାରିବା। ଏସବୁ ଗୁଡ଼ାକ ହେଇପାରିବ। ତ ଅପସନ୍ ନମ୍ବର ଡି ହେଇଯିବ, all of the above is correct. Next question ରହିଛି, RAM is called. ରାମ୍କୁ କ'ଣ କୁହାଯାଏ? ରାମ୍ ମୁଁ କହିଲି, RAM is temporary memory. Temporary memory ହେଉଛି ଭୋଲାଟାଇଲ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଭୋଲାଟାଇଲ୍। ଆଉ ରୋମ୍ଟା ଆପଣମାନଙ୍କର କ'ଣ? ପରମାନେଣ୍ଟ ମେମୋରି, ସିଏ ହେଉଛି ନନ୍ ଭୋଲାଟାଇଲ୍। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। RAM is also called volatile memory. Next ଦେଖିବା, ଲାଷ୍ଟ କ୍ୱେଶ୍ଚିନ୍ ରହିଛି କମ୍ପ୍ୟୁଟରର, Microsoft Word is an example of. Question ଏକଦମ ଇଜି ଆସିଛି, ଭଲ କ୍ୱେଶ୍ଚିନ୍ ଆସିଛି। ମାଇକ୍ରୋସଫ୍ଟ ୱାର୍ଡ଼ଟା କାହାର ଉଦାହରଣ ଅଟେ? ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଗୋଟିଏ application software. Option number C ହେଉଛି correct answer, an application software. Option number C ହେଉଛି ଆମର ସଠିକ୍ ଉତ୍ତର। ତ ବର୍ତ୍ତମାନ ଦେଖିବା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍, 10ଟା କ୍ୱେଶ୍ଚିନ୍ ଦେଖିବା। ତ ଦେଖନ୍ତୁ, where were 38th National Games held in January or February 2024? 2024, 2024 ଦେଇଛି, ସେ ଗଲତ ଦେଇଛି, 2025 ଲେଖିବା କଥା। ଜାନୁଆରୀ ଫେବୃଆରୀ 2025 ଆମର 38ତମ ନ୍ୟାସନାଲ୍ ଗେମ୍ସ ହେଇଛି। ଏଇଟା କେଉଁ ଜାଗାରେ ହେଇଛି? ଏଇଟା ଉତ୍ତରାଖଣ୍ଡରେ ହେଇଛି, ରିସେଣ୍ଟଲି ହେଇଛି। 24 ନୁହଁ, 25 କରିବା କଥା, ସେ ଗଲତିରେ 24 କରିଦେଇଛି। ଜାନୁଆରୀ ଫେବୃଆରୀ 2025ରେ ଉତ୍ତରାଖଣ୍ଡରେ ହେଇଥିଲା 38ତମ national games. Option number B ହେବ କରେକ୍ଟ ଆନ୍ସର୍, ଉତ୍ତରାଖଣ୍ଡ। ନେକ୍ସଟ ଦେଖନ୍ତୁ, who was sworn in as Chief Minister of Delhi in February 2025? February 2025 ଫେବୃଆରୀ ମାସରେ ଚିଫ୍ ମିନିଷ୍ଟର ଦିଲ୍ଲୀରେ ଇଲେକ୍ସନ୍ ହେଇଥିଲା। ତ ଚିଫ୍ ମିନିଷ୍ଟର ନୂଆ କିଏ ହେଇଛନ୍ତି ନା ସେ ହେଉଛନ୍ତି ଆମର ରେଖା ଗୁପ୍ତା। ରେଖା ଗୁପ୍ତା, ରେଖା ଗୁପ୍ତା ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଆମେ ଦେଖିବା ଅପସନ୍ କ'ଣ ଅଛି। ତ ରେଖା ଗୁପ୍ତା ହେଉଛନ୍ତି ଆମର ଦିଲ୍ଲୀର ବର୍ତ୍ତମାନ ନୂଆ ସିଏମ୍ ବନିଛନ୍ତି। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ରେଖା ଗୁପ୍ତା। ନେକ୍ସଟ ଦେଖିବା, who is the current Chief Justice of India? ଇଣ୍ଡିଆର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? ଇଣ୍ଡିଆର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି କିଏ? ଇଣ୍ଡିଆର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଜଷ୍ଟିସ୍ ଶ୍ରୀ ସଞ୍ଜୀବ ଖାନ୍ନା। ଇଏ ମେ ମାସ ପର୍ଯ୍ୟନ୍ତ ରହିବ, ମେ 2025। ତାପରେ ଜୁନରେ ଆମର ନୂଆ ଆସିଯିବେ, କାହିଁକିନା ତାଙ୍କର କାର୍ଯ୍ୟକାଳ କମ୍ପ୍ଲିଟ୍ ହେଇଯାଉଛି। ନେକ୍ସଟ ଆମେ ଦେଖିବା, what is the per capita income of Odisha in 2024-25 as per the Odisha Economic Survey 2024-25? ତ ଓଡ଼ିଶା ଇକୋନୋମିକ୍ ସର୍ଭେ 2024-25 ଅନୁଯାୟୀ ଓଡ଼ିଶାର ପର୍ କ୍ୟାପିଟା ଇନକମ୍ 2024-25ରେ କେତେ? କରେକ୍ଟ ଆନ୍ସର୍ ହେଉଛି option number D, 1,82,548. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following four nation could not reach semi final of Champions Trophy cricket conducted in February March 2025? ତ 2025ରେ ଆମର ଚାମ୍ପିୟନ୍ସ ଟ୍ରଫି ହେଇଥିଲା, ପାକିସ୍ତାନ ଆୟୋଜିତ କରିଥିଲା, ହୋଷ୍ଟ କରିଥିଲା। ଏଥିରେ ଆମେ ଇଣ୍ଡିଆ ୱିନ୍ ହେଇଛି। ସେ କହୁଛି ଯେ ଏ ଚାରିଟା ଟିମ୍ ଭିତରୁ, ଏ ଚାରିଟା ଦେଶ ଭିତରୁ କେଉଁ ଦେଶ ସେମିଫାଇନାଲରେ ପହଞ୍ଚି ପାରିନାହିଁ? ସେମିଫାଇନାଲ କାହା କାହା ଭିତରେ ହେଇଥିଲା?
ଇଣ୍ଡିଆ ସହିତ ଅଷ୍ଟ୍ରେଲିଆ ହେଇଥିଲା, ଅଷ୍ଟ୍ରେଲିଆ ହାରିଲା, ଇଣ୍ଡିଆ ଫାଇନାଲକୁ ଗଲା। ତାପରେ ସାଉଥ ଆଫ୍ରିକା ସହିତ ନ୍ୟୁଜିଲାଣ୍ଡ ହେଇଥିଲା, ସାଉଥ ଆଫ୍ରିକା ହାରିଲା, ସେମିଫାଇନାଲ ହେଇଥିଲା, ନ୍ୟୁଜିଲାଣ୍ଡ ଗଲା। ତାପରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଫାଇନାଲ ହେଲା, ଫାଇନାଲରେ ଇଣ୍ଡିଆ ଜିତିଥିଲା। ତ କିଏ କିଏ ଖେଳିଛନ୍ତି? ଇଣ୍ଡିଆ ଖେଳିଛି, ସାଉଥ ଆଫ୍ରିକା ଖେଳିଛି, ଅଷ୍ଟ୍ରେଲିଆ ଖେଳିଛି ଆଉ ନ୍ୟୁଜିଲାଣ୍ଡ ଖେଳିଛି। ଏ ଚାରିଟା ଦେଶ ଆମର ସେମିଫାଇନାଲ ଖେଳିଥିଲେ, କିନ୍ତୁ ପାକିସ୍ତାନ ଖେଳିନି। ପାକିସ୍ତାନ ତ ପହଞ୍ଚି ପାରିନି, ଆଉ ସେ ଖେଳିବ କେମିତି? ପାକିସ୍ତାନ ସେମିଫାଇନାଲରେ ପହଞ୍ଚି ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, To which city is Indonesia relocating its capital from Jakarta? ସେ କହୁଛି ଯେ ଇଣ୍ଡୋନେସିଆର କ୍ୟାପିଟାଲ ଜାକର୍ତ୍ତା ଥିଲା, ସେଟାକୁ ରିଲୋକେଟ୍ କରାଯାଇଛି ଅନ୍ୟ ଜାଗାରେ। ସେ ଜାଗାଟା ନା କ'ଣ ପଚାରିଛି। ଏଇଟା ପୂର୍ବ ବର୍ଷର କୋଶ୍ଚିନ୍, 2024, 23-24ର କୋଶ୍ଚିନ୍। ନୁସନ୍ତାରା, ନୁସନ୍ତାରା। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Emir of Qatar visited India in February 2024 and held talks with the Prime Minister of India. Name the Emir of Qatar. ସେ କହୁଛି ଯେ ଫେବୃଆରୀ 2024ରେ, ସେ ଫେବୃଆରୀ ହିଁ ଲେଖୁଛି, କ'ଣ ଫେବୃଆରୀ 2025 ଲେଖା, 24 ଲେଖିଦେଇଛି ଗଲତିରେ। ଫେବୃଆରୀ ମାସ 2025ରେ ଆସିଥିଲେ କତରର ଏମିର। 25, 24 ହିଁ ସେ ଲେଖିଦେଉଛି। ପ୍ରିଣ୍ଟ ମାନେ ସେ ମାନେ ପ୍ରିଣ୍ଟ କଲାବେଳେ ବରାବରି କରିନାହାନ୍ତି। 2025 ହେବା କଥା, 24 ଲେଖିଦେଇଛି। କିଛି ଟେନସନ୍ ନାହିଁ। ଫେବୃଆରୀ ମାସରେ କତର ଏମିର ଆସିଥିଲେ। ତାଙ୍କ ନାଁ ହେଉଛି ଶେଖ ତାମିମ ବିନ୍ ହମଦ ଅଲ୍ ଥାନି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, Shyam Benegal died in December 2024. In which field did he primarily distinguish himself? ସେ କହୁଛି ଯେ ଶ୍ୟାମ ବେନେଗଲ ଡିସେମ୍ବର 2024ରେ ମୃତ୍ୟୁବରଣ କରିଛନ୍ତି। ସେ କେଉଁ ଫିଲ୍ଡରେ ପ୍ରସିଦ୍ଧି ଲାଭ କରିଥିଲେ? ଶ୍ୟାମ ବେନେଗଲ ଜଣେ ଫିଲ୍ମ ମେକର ଥିଲେ। ଫିଲ୍ମ ମେକର ତ ଅପସନ୍ ନମ୍ବର ସି ହେବ, ଫିଲ୍ମ ମେକିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed chairman of NHRC in December 2024? ସେ କହୁଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ କିଏ 2024 ଡିସେମ୍ବର ମାସରେ ନିଯୁକ୍ତି ହେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ଶ୍ରୀ ଭି ରାମସୁବ୍ରମଣ୍ୟମ। କ'ଣ? ଜଷ୍ଟିସ୍ ଶ୍ରୀ ଭି ରାମସୁବ୍ରମଣ୍ୟମ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଆମେ ଦେଖିବା, Which country become the first in Europe to enact a law for menstrual leave? Menstrual leave ପାଇଁ ଲ ପାସ୍ କରିଛି ଫାଷ୍ଟ ୟୁରୋପିଆନ୍ କଣ୍ଟ୍ରି, ତା ନାଁ କ'ଣ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ସ୍ପେନ୍। ଏଇଟା 2023ରେ ହିଁ କରେଣ୍ଟ ଆଫେୟାର୍ସ ଦୁଇଟା କୋଶ୍ଚିନ୍ ଆମର ପୂର୍ବ ବର୍ଷ କୋଶ୍ଚିନ୍ ଦେଇଛି। ତ ବର୍ତ୍ତମାନ ଦେଖିବା ଆମର ଜେନେରାଲ ଷ୍ଟଡ଼ିଜ୍ରେ ଦେଖିବା, 30ଟା କୋଶ୍ଚିନ୍ ରହିଛି। ତ under which list of the seventh schedule of Indian Constitution is the subject education listed? ସେ କହୁଛି ଏଜୁକେସନକୁ କେଉଁ ଲିଷ୍ଟରେ ଆମର ସ୍ଥାନ ଦିଆଯାଇଛି? ଏଜୁକେସନକୁ ଆମର କନକରେଣ୍ଟ ଲିଷ୍ଟରେ ସ୍ଥାନ ଦିଆଯାଇଛି। ଅପସନ୍ ନମ୍ବର ସି ହେବ correct answer, concurrent. Next question ରହିଛି, Which among the following is not a fundamental rights? ସେ କହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଟା ନୁହେଁ ୟା ଭିତରୁ? ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଟା ନୁହେଁ? ରାଇଟ୍ ଟୁ ପ୍ରପର୍ଟି ହେଉଛି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Which article of the Indian Constitution abolished untouchability? ସେ କହୁଛି ଅନଟଚେବିଲିଟିକୁ ଆବୋଲିଶ କରିଛି, କେଉଁ ଆର୍ଟିକଲରେ ମେନସନ୍ ହେଇଛି ଏଇଟା? Article 17। Option number B ହେବ correct answer, Article 17. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Procedure for amendment of the Constitution is described in which article of the Indian Constitution? ତ କେଉଁ ଆମେଣ୍ଡମେଣ୍ଟରେ ପଚାରିଛି। ତ ଆମର କରେକ୍ଟ ଆନ୍ସର ଆମର 368। କ'ଣ? Article 368. Next question ରହିଛି, Article 1 of the Indian Constitution reads. Article 1ଟା ଆମର ଭାରତୀୟ ସମ୍ବିଧାନ ଅଛି, ସେଇଟା କାହା ସହିତ ରିଲେଟେଡ଼ ପଚାରିଛି। ଆର୍ଟିକଲ 1ଟା କାହା ସହିତ ରିଲେଟେଡ଼? ଆର୍ଟିକଲ 1 ଆମର ରିଲେଟେଡ଼ ହେଉଛି କାହା ସହିତ? ଆମର ଆର୍ଟିକଲ 1ଟା ହେଉଛି ରିଲେଟେଡ଼ ଆମର କ'ଣ କହିଛି ନା ଆର୍ଟିକଲ 1 ହେଉଛି India, that is Bharat, shall be a union of states. Option number A ହେଉଛି ସଠିକ୍ ଉତ୍ତର। ତାପରେ ଦେଖିବା ଆମେ, Which among the following is listed as a fundamental rights in the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ସରେ କେଉଁଟା ଲିଷ୍ଟେଡ଼ ହେଇଛି, କେଉଁଟା ସ୍ଥାନ ପାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ସ କେଉଁଟା ଆମର? ରାଇଟ୍ ଟୁ ଏଜୁକେସନ୍ ଆମର ଆର୍ଟିକଲ 21 ଏରେ ଅଛି right to education. Option number C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, How many languages are listed in eighth schedule of the Indian Constitution? ସେ କହୁଛି ଭାରତୀୟ ସମ୍ବିଧାନର ଏଇଟ୍ ସ୍କେଡ୍ୟୁଲରେ କେତେଟା ଭାଷାକୁ ଆମର ରିକଗ୍ନାଇଜ୍ କରାଯାଇଛି?
କେତେଟା ଭାଷା? 22ଟା ଭାଷା। ଏଇ କୋଶ୍ଚିନ୍ ଆମେ ବହୁତ ଡିସ୍କସନ୍ କରିଛନ୍ତି। 22ଟା ଲାଙ୍ଗୁଏଜକୁ ଆମର ଇନକ୍ଲୁଡ଼ କରାଯାଇଛି ବା ରିକଗ୍ନାଇଜ୍ କରାଯାଇଛି। ନେକ୍ସଟ କୋଶ୍ଚିନ୍ ରହିଛି, which of the following bank is the central bank of our country? ସେ କହୁଛି, ଆମ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ କାହାକୁ କୁହାଯାଏ? ଆମ ଦେଶର ସେଣ୍ଟ୍ରାଲ ବ୍ୟାଙ୍କ କାହାକୁ କୁହାଯାଏ? ତ ଦେଖନ୍ତୁ, ସେଣ୍ଟ୍ରାଲ ବ୍ୟାଙ୍କ କୁହାଯାଏ କାହାକୁ ନା ଆରବିଆଇକୁ କୁହାଯାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ କୁହାଯାଏ, ସେଣ୍ଟ୍ରାଲ ବ୍ୟାଙ୍କ ବୋଲି କୁହାଯାଏ, Reserve Bank of India. Next question ରହିଛି, what is the full form of MSME? ଏମ୍ଏସ୍ଏମ୍ଇର full form କ'ଣ? ମିଡ଼ିୟମ୍ ସ୍ମଲ୍ ନା କ'ଣ? ଏମ୍ଏସ୍ଏମ୍ଇର ଫୁଲ୍ ଫର୍ମ ହେଉଛି micro, small and medium enterprises. Micro, small and medium enterprises. Option number B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In nominal GDP terms, what is the current rank of Indian economy in the world? ସେ କହୁଛି, ନୋମିନାଲ ଜିଡିପି ଟର୍ମ ଅନୁଯାୟୀ କରେଣ୍ଟ ର୍ୟାଙ୍କ ଇଣ୍ଡିଆର କେତେ ୱାର୍ଲଡରେ? ୱାର୍ଲଡରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ ନା ଇଣ୍ଡିଆର ର୍ୟାଙ୍କ ହେଉଛି fifth largest. Option number B ହେଉଛି କରେକ୍ଟ ଆନ୍ସର, ଫିଫ୍ଥ ଲାର୍ଜେଷ୍ଟ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, as per economic survey 2024-25, nominal GDP of India has reached. Nominal GDP କେତେରେ ପହଞ୍ଚିଛି ପଚାରିଛି। ତ କରେକ୍ଟ ଆନ୍ସର ହେଉଛି 324.11 lakh crore. Next question ଦେଖିବା। Globally, which industry contributes maximum to green house gas emission? Green house gas emission maximum କିଏ କଣ୍ଟ୍ରିବ୍ୟୁଟ୍ କରୁଛି? ପାୱାର ଆଣ୍ଡ ଟ୍ରାନ୍ସପୋର୍ଟ ହେଇଯିବ। ଅପସନ୍ ନମ୍ବର ଏ ହେଉଛି correct answer, power and transport. Next question ରହିଛି, which among the following is the main constituent of biogas after methane? ସେ କହୁଛି, ମିଥେନ୍ ପରେ କେଉଁଟା ଗୋଟେ ମେନ୍ କନଷ୍ଟିଟ୍ୟୁଏଣ୍ଟ ବାୟୋଗ୍ୟାସ୍ର? ତ ମିଥେନ୍ ପରେ ଆମର ଆସୁଛି CO2, carbon dioxide. Option number A ହେବ correct answer, carbon dioxide. Next question ରହିଛି, as per National Forest Policy, what should be the ideal percentage of forest cover in India for maintaining ecological balance? Ecological balance maintain କରିବା ପାଇଁ ଆମର ନ୍ୟାସନାଲ୍ ଫରେଷ୍ଟ ପଲିସିରେ ଆମର କେତେ ପରସେଣ୍ଟ ଫରେଷ୍ଟ କଭର ହେବା ଦରକାର କହିଛି ନା କରେକ୍ଟ ଆନ୍ସର ହେଉଛି 33% ଫରେଷ୍ଟ କଭର ହେବା ଦରକାର, 33 ପରସେଣ୍ଟେଜ୍। ନେକ୍ସଟ ଦେଖିବା, as per latest Forest Survey of India report 2023, total forest cover of the country is. ଆମର 2023 Forest Survey of India report ଆସିଥିଲା, ସେଥିରେ ଇଣ୍ଡିଆରେ ଟୋଟାଲ୍ ଫରେଷ୍ଟ କେତେ କଭର ହେଇକି ରହିଛି, କେତେ ସ୍କୋୟାର କିଲୋମିଟର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 8,27,357 ଆମେ କହିପାରିବା, ଆପ୍ରୋକ୍ସିମେଟଲି 357 କହିପାରିବା। ଏଠି ଏକଦମ ଠିକ୍ ଦେଇଛି, 95 ଦେଇଛି। 95 ମାନେ କ'ଣ? ଆଉ 5 0.5 କ'ଣ? ସେଇଟା କିଛି ନୁହଁ। ତ ଆମର 8,27,356.95 square kilometre, option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year did the Jallianwala Bagh massacre takes place? Jallianwala Bagh massacre କେବେ ହେଇଥିଲା? ଜାଲିଆନବାଗ ମସାକ୍ରେ ହେଇଥିଲା 1919ରେ, 1919। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Quit India Movement launched? ସେ କହୁଛି, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଲଞ୍ଚ ହେଇଥିଲା? କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଲଞ୍ଚ ହେଇଥିଲା? ଆମର 8 ଅଗଷ୍ଟ 1942ରେ ହେଇଥିଲା। ତ ଅପସନ୍ ଆମେ ଦେଖିନେବା। ଅପସନ୍ ଆମର ଅଛି କ'ଣ ଦେଖିବା। ତ ଅପସନ୍ ଆମର ଅଛି, ଅପସନ୍ ନମ୍ବର ଏ ଆମର କରେକ୍ଟ ଆନ୍ସର ହେଇଯିବ, 8 August 1942. Next question ଦେଖିବା, which one of the following was not a precipitating factor for launching non cooperation movement? ସେ କହୁଛି, ନନ୍ କୋଅପରେସନ୍ ମୁଭମେଣ୍ଟ ଲଞ୍ଚ କରିବାର କେଉଁଟା ଗୋଟେ କାରଣ ନୁହେଁ। ପ୍ରିସିପିଟେଟିଂ ମାନେ ରିଜନ୍, କେଉଁଟା କାରଣ ନୁହେଁ? Non cooperation movement launch ହେବାର କେଉଁଟା ଗୋଟେ କାରଣ ନୁହେଁ? ନନ୍ କୋଅପରେସନ୍ ମୁଭମେଣ୍ଟ ଲଞ୍ଚ ହେବାର କାରଣ ରାଉଲଟ ଆକ୍ଟ ଆମର ଯେଉଁ ପାସ୍ ହେଇଛି, ଜାଲିଆନବାଗ ମସାକ୍ରେ ହେଇଥିଲା, ସେଥିଯୋଗୁଁ ଆମର ଏଇଟା ହେଇଛି। ଆଉ ଓଟୋମାନ ଏମ୍ପାୟାର ଡିସମେମ୍ବରମେଣ୍ଟ ହେବ, ଏଇଟା ମଧ୍ୟ ହେବ। ଏ ତିନିଟା ଯାକ ତାର ରିଜନ୍ ଅଟେ। କିନ୍ତୁ ନଟ୍ ପ୍ରିସିପିଟେଟିଂ ମାନେ କେଉଁଟା ରିଜନ୍ ନୁହେଁ? ତ ଭାୟୋଲେନ୍ସ ଆଟ୍ ଚୌରି ଚୌରା ପୋଲିସ ଷ୍ଟେସନ, ଏଇଟା ତାର ଗୋଟେ ରିଜନ୍ ନୁହେଁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the Third Battle of Panipat between Marathas and Afghan army took place in dash. ସେ କହୁଛି, ଆମର ତୃତୀୟ ପାନିପତ ଯୁଦ୍ଧ କେବେ ହେଇଥିଲା? ତୃତୀୟ ପାନିପତ ଯୁଦ୍ଧ ହେଇଥିଲା 1761ରେ, 1761, 1761ରେ ହେଇଥିଲା। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Sun Temple at Konark was constructed. ସେ କହୁଛି କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ମସିହାରେ ହେଇଥିଲା? କୋଣାର୍କ ସୂର୍ଯ୍ୟ ମନ୍ଦିର ହେଇଥିଲା କେବେ ଆମର ନା 11, ଆମର 13 ସେଞ୍ଚୁରୀରେ ହେଇଥିଲା, 13th century. ତ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍, 13th century, 1300 ଶତାବ୍ଦୀରେ ହେଇଥିଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, he or she attend the first round table conference in London in 1931 and demanded separate Odisha province. Name him or her. ସେ କହୁଛି ଯେ 1700 ଆମର କେତେ 1931 ମସିହାରେ ଲଣ୍ଡନରେ ଫାଷ୍ଟ ରାଉଣ୍ଡ ଟେବଲ୍ କନଫରେନ୍ସ ହେଇଥିଲା। ସେଥିରେ ଆମର ଓଡ଼ିଶା ଗୋଟେ ଅଲଗା ସ୍ୱତନ୍ତ୍ର ରାଜ୍ୟର ଡିମାଣ୍ଡ କିଏ ରଖିଥିଲେ? ସେ ହେଉଛନ୍ତି କିଏ ନା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେव। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେव। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year ନଅଙ୍କ famine affected Odisha? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା ପଚାରିଛି। ତ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା ଆପଣମାନଙ୍କର କେବେ ନା ଆପଣଙ୍କର 1866ରେ ପଡ଼ିଥିଲା। କେବେ? 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ଆସିଥିଲା। ତ ନେକ୍ସଟ ଆମେ ଦେଖିବା, what was the name of the capital of King Kharavela? ସେ କହୁଛି ରାଜା ଖାରବେଳଙ୍କର କ୍ୟାପିଟାଲର ନାଁ କ'ଣ ଥିଲା? ରାଜା ଖାରବେଳଙ୍କର କ୍ୟାପିଟାଲ ନାଁ ହେଉଛି କ'ଣ? ନାଁ ଥିଲା କଳିଙ୍ଗ ନଗର ଥିଲା, କଳିଙ୍ଗ ନଗର। ଅପସନ୍ ଆମେ ଦେଖିନେବା, କଳିଙ୍ଗ ନଗର। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, କଳିଙ୍ଗ ନଗର। ନେକ୍ସଟ ଆମେ ଦେଖିବା, which of the following is not a closed sea? କେଉଁଟା ଗୋଟେ କ୍ଲୋଜ୍ଡ ସି ନୁହେଁ ପଚାରିଛି। କ୍ଲୋଜ୍ଡ ସି ନୁହେଁ କେଉଁଟା? କ୍ଲୋଜ୍ଡ ସି ନୁହେଁ Aral Sea. Option number B ହେବ କରେକ୍ଟ ଆନ୍ସର, ଆରାଲ ସି। ନେକ୍ସଟ ଆମେ ଦେଖିବା, which forest is known as the largest rain forest of the world? ସେ କହୁଛି ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ କେଉଁଟା? ୱାର୍ଲଡର ଲାର୍ଜେଷ୍ଟ ରେନ୍ ଫରେଷ୍ଟ ହେଉଛି ଆମର କ'ଣ ନା ଆମର Amazon rain forest, Amazon rain forest. ତ option number Amazon rain forest is correct answer. Option number ଆମର ସି ହେଇଯିବ ସଠିକ୍ ଉତ୍ତର, ଆମାଜନ୍ ରେନ୍ ଫରେଷ୍ଟ। ନେକ୍ସଟ ଆମେ ଦେଖିବା, which state has highest density of population in India according to 2011 census? 2011 ଜନଗଣନା ଅନୁସାରେ ଆମ ଇଣ୍ଡିଆର ପପୁଲେସନ୍ ଡେନ୍ସିଟି ହାଏଷ୍ଟ କେଉଁ ଷ୍ଟେଟ୍ରେ? ହାଏଷ୍ଟ ହେଉଛି ବିହାରରେ, ବିହାର। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ବିହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following river does not pass through Odisha? Odisha ଦେଇ କେଉଁ ନଦୀଟା ଯାଇନାହିଁ? ଏଇଟା ଇଜି କ୍ୱେଶ୍ଚିନ୍। ମହାନଦୀ ଯାଇଛି, ସୁବର୍ଣ୍ଣରେଖା ଅଛି, ଋଷିକୁଲ୍ୟା ଅଛି, କିନ୍ତୁ ଗଙ୍ଗା ନଦୀ ଓଡ଼ିଶା ଦେଇ ଯାଇନାହିଁ। ଗଙ୍ଗା, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଗଙ୍ଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Malkangiri district headquarter is the farthest from the state capital Bhubaneswar. Which district headquarter is the second farthest from state capital Bhubaneswar? ସେ କହୁଛି ମାଲକାନଗିରି ଜିଲ୍ଲାର ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଟା ଭୁବନେଶ୍ୱର ଠାରୁ ବହୁତ ଦୂରରେ ଅଛି। ତ ସେ କହୁଛି ସେକେଣ୍ଡ ଫାର୍ଦେଷ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କାହାର, ଯାହାକି ଆମର କ୍ୟାପିଟାଲରୁ ଦୂରରେ ଅଛି? ତ ଏଇଟା ଟିକେ କନଫ୍ୟୁଜ୍ ବାଲା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ମେ ବି ଆନ୍ସର୍ ହେଇପାରେ ଆପଣଙ୍କର କୋରାପୁଟ ହେଇପାରେ। ତ ଆପଣ ଦେଖିନେବେ। ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଥା କହିଛି, ତ ଅପସନ୍ ନମ୍ବର ସି ମେ ବି ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, what is the percentage of rural population in Odisha as per latest 2011 census? 2011 ଜନଗଣନା ଅନୁସାରେ ଓଡ଼ିଶାର ରୁରାଲ ପପୁଲେସନ୍ କେତେ ପରସେଣ୍ଟେଜ୍? ଓଡ଼ିଶାର ରୁରାଲ ପରସେଣ୍ଟେଜ୍, ରୁରାଲ ପପୁଲେସନ୍ ହେଉଛି 83.3 percentage. Option number B ହେଉଛି କରେକ୍ଟ ଆନ୍ସର୍, 83.3 percentage. ତ ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ଲାଷ୍ଟ କ୍ୱେଶ୍ଚିନ୍ ଆଜି ଦେଖିବା, 60 number question, what is the area of Odisha? ଓଡ଼ିଶାର କ୍ଷେତ୍ରଫଳ ଆମର କେତେ ପଚାରିଛି। ଓଡ଼ିଶାର କ୍ଷେତ୍ରଫଳ ହେଉଛି 1,55,707 square kilometer. କେତେ? 1,55,707 square kilometer. Option number A ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଥିରେ ଆମେ 60ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ। 59 କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆଉ ଗୋଟେ କ୍ୱେଶ୍ଚିନ୍ଟା ଡାଉଟ୍ ରହୁଛି, ସେଇଟା ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଆପଣ କେତେଟା ଠିକ୍ ହେଉଛି ଆପଣମାନେ ନିହାତି ଦେଖିନେବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।